ମର୍କଟ ହସ୍ତେ ମୃତ ପିଣ୍ଡ ଗୋବିନ୍ଦ, ଛିନ୍ନ ହୋଇଛି ଗଣ୍ଡି ମୁଣ୍ଡ ଗୋବିନ୍ଦ। ମୁନିଙ୍କ ଆଗେ ତାହା ଥୋଇ ଗୋବିନ୍ଦ, ଗଲେ ସେ ଅନ୍ତର୍ଧ୍ୟାନ ହୋଇ ଗୋବିନ୍ଦ। ଜଳନ୍ଧର ରାକ୍ଷସର ମୁଣ୍ଡ ଆଉ ଗଣ୍ଡି ଅଲଗା ଅଲଗା ହେଇକି ପଡ଼ିଛି, ରକ୍ତ ସାଲୁବାଲୁ ହେଇକି ରକ୍ତ ବୋହି ଯାଉଛି। ଏ କଥା ଯେତେବେଳେ ବୃନ୍ଦାବତୀ ଚାହିଁଲା, ଇଏ କାହାର କଟା ମୁଣ୍ଡ? ସେ ମୃତ ପିଣ୍ଡ ବେନି ଖଣ୍ଡ ଗୋବିନ୍ଦ, ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ ଗୋବିନ୍ଦ। ଯେଉଁ ସ୍ୱପ୍ନ ସେ ଦେଖିଥିଲା, ସ୍ୱାମୀଙ୍କର ଯେଉଁ ଅଶୁଭ ସ୍ୱପ୍ନ ସେ ଦର୍ଶନ କରିଥିଲା, ବେକରେ ମନ୍ଦରମାଳ ପକେଇକି ଯାଉଛନ୍ତି ଏବଂ ହାତରେ ଗୋଟେ ଛିନ୍ନ ମସ୍ତକ ଧରିଛନ୍ତି। ଏଭଳି ଭାବରେ ଯେତେବେଳେ ବୃନ୍ଦାବତୀ ଦର୍ଶନ କଲା ସ୍ୱାମୀର କଟା ମୁଣ୍ଡ, ଯାହା ସଂସାରର ନିୟମ, ମୁଣ୍ଡ ପିଟିକିରି କାନ୍ଦିବାକୁ ଆରମ୍ଭ କଲା ଏବଂ ଦୁଃଖରେ ସେ ମସ୍ତକକୁ, ଛିନ୍ନ ମସ୍ତକକୁ କୋଳରେ ଧରି ଗଡ଼ିବାକୁ ଲାଗିଲା। ନିଜର ମସ୍ତକର କେଶ ଛିନ୍ନ କରି ବୃନ୍ଦାବତୀ କାନ୍ଦି କାନ୍ଦି ଗଡ଼ୁଛି ଏବଂ ଶଙ୍କର ଭଗବାନଙ୍କର ପତ୍ନୀ ପାର୍ବତୀ ମହାରାଣୀଙ୍କ ପ୍ରତି ଲୋଭ ପ୍ରକାଶ କରିବାରୁ ତୁମର ମରଣ ହେଲା ୟା ବୋଲି ବିଚାର କରି ମୁଣ୍ଡ ବାଡ଼େଇକିରି କାନ୍ଦୁଛି। କିନ୍ତୁ ସେ ମହାମୁନି ଟିକେ ହସିକିରି ତାକୁ ଉତ୍ତର ଦେଲେ, କହିଲେ, ହେ ବୃନ୍ଦାବତୀ, ତୁମେ କ୍ରନ୍ଦନ କର ନାହିଁ, ମୁଁ ତୁମର ସ୍ୱାମୀକି ବଞ୍ଚେଇ ଦେବି।